ମୁଁ ଯେତେବେଳେ ରୁମ୍ରୁ ବାହାରିଲି, SI ନାଇଁ ସରି, ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ଜଣେ ଥିଲେ। ମୁଁ ତାଙ୍କୁ କହିଲି କି ମୁଁ ଥାନାକୁ ଯିବା ପାଇଁ ଚାହୁଁଛି, ମୋତେ କିଛି ପ୍ରୋଟେକ୍ସନ୍ ପାଇଁ କିଛି କ'ଣ ଯୋଗାଯିବ ନା ମୁଁ ନିଜେ ଯିବି? ତ ସେ ଆଇଆଇସିଙ୍କୁ ଫୋନ୍ କରିଥିଲେ। ଆଇଆଇସି କହିଥିଲେ, ନାଇଁ, ଆପଣ ଯେଉଁଠି ଡ୍ୟୁଟିରେ ଅଛନ୍ତି ଥାଆନ୍ତୁ, ସେ ନିଜେ ଯାଆନ୍ତୁ। ତ ମୁଁ ଆସିଥିଲି ଆଉ ଏବେ ରିପୋର୍ଟ ବି ଦେଲି। କିନ୍ତୁ ଭାଇଙ୍କ ସହିତ ଆସିଥିଲି, ମୋ ଭାଇଙ୍କ ସହିତ ଆସିଥିଲି, ବଡ଼ ଭାଇଙ୍କ ସହିତ। ଆଉ ରିପୋର୍ଟ ଦେଲି। ଏଇଠି ଜଣେ ସବ୍ ଇନ୍ସପେକ୍ଟର କି SI sir ଅଛନ୍ତି ବୋଧେ, ସେ ରିପୋର୍ଟ ମୋର ନେଇଛନ୍ତି। ତାଙ୍କୁ ମୁଁ ରିପୋର୍ଟଟା ଦେଲି ଆଉ ସେ କହିଲେ କି ନାଇଁ, ଆଇଆଇସି ଯେହେତୁ ଏବେ CM ଡ୍ୟୁଟିରେ 2 ଦିନ ପର୍ଯ୍ୟନ୍ତ ନାହାନ୍ତି, ତ ଏବେ କୌଣସି ବି ପଦକ୍ଷେପ ହେଇପାରିବନି। ସାର୍ ଆସିବେ, ଯଦି ସାର୍ କିଛି କହନ୍ତି। ସାର୍ କେବେ ଆସିବେ ଜଣା ନାହିଁ, ଆଜି ଆସିବେ କି 2 ଦିନ ପରେ ଆସିବେ ସୋମବାର ଦିନ କି ଜଣା ନାହିଁ। ସାର୍ ଯେତେବେଳେ ଯାହା କହିବେ ତାହା ହିଁ ହେବ। ରିପୋର୍ଟରେ ମୁଁ ଯାହା ଯାହା ବି ହେଇଥିଲା, ଯାହା ମୁଁ ଆପଣମାନଙ୍କୁ କହିଛି, ଯାହା କେମିତି ସେ ଫେରାର ହେଇଥିଲେ, କେମିତି ଯାଇଥିଲେ ପୋଲିସଙ୍କ ସାମ୍ନାରୁ, ଆଉ ତାପରେ କ'ଣ କ'ଣ ହେଇଥିଲା। ଆଉ ଏବେ ଏ ପର୍ଯ୍ୟନ୍ତ ମୋତେ ସେ ବିଲକୁଲ ବି ପୋଲିସ ମାନେ କ'ଣ ପୋଲିସ କୌଣସି ମୋତେ ଜଣେଇ ନାହାନ୍ତି ଯେ କେଉଁଠି ଅଛନ୍ତି, କ'ଣ ଅଛି, କ'ଣ ପଦକ୍ଷେପ ନେଲେ କି ନା କ'ଣ। ସୁମିତଙ୍କ ତରଫରୁ ବି ମୋତେ କୌଣସି ବି ସୂଚନା ମିଳିନି ଏଯାଏଁ। ଆଉ ମୁଁ ତ ନିଃସହାୟ ହେଇକି ସେଇଠି ଅଛି। ମୋ ମା ଭାଇ ହିଁ ଆଜି ଶୁଣି ଆସିଥିଲେ ମୋତେ ମୋ ପାଖକୁ, କିନ୍ତୁ ଏପର୍ଯ୍ୟନ୍ତ ମୋତେ କୌଣସି ତରଫରୁ ହେଲ୍ପ ମିଳିନି ପ୍ରଶାସନ ତରଫରୁ। ତ ମୁଁ ଏକଲା ହିଁ ଅଛି। ସେ ଯେହେତୁ ସେ ଦାୟିତ୍ୱହୀନ ହେଇଛନ୍ତି, ତାଙ୍କୁ ଅର୍ଡ଼ର କରିବା ସତ୍ତ୍ୱେ, SDJM, ମାନ୍ୟବର SDJM sir order କରିବା ସତ୍ତ୍ୱେ ବି ସେ ମାନ୍ୟବର SDJMଙ୍କ ଅର୍ଡ଼ରକୁ ସେ ଖାତିର ନ କରି ଭାଗିକି ପଳେଇକି ପୋଲିସଙ୍କ ସାମ୍ନାରେ, କିନ୍ତୁ ସେ ନିଜକୁ ସଚୋଟ ପ୍ରଦାନ କରୁଛନ୍ତି। କିନ୍ତୁ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଇଟା SDJM sir ହିଁ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଏତିକି ଆଶା କରିବି ଯେ ମୋତେ ଉଚିତ ନ୍ୟାୟ ମିଳୁ ବୋଲି। ମୁଁ ଏହା ନ୍ୟାୟ ଭିକି କରିଛି ଯେ ଯେହେତୁ ସାର୍ ଆସ୍କାରେ ରହିବା ପାଇଁ କହିଥିଲେ, ଯେହେତୁ 7 ଦିନ ପର୍ଯ୍ୟନ୍ତ କାହାକୁ ମିଶିବା ପାଇଁ କୁହାଯାଇନଥିଲା, କାହାକୁ କଣ୍ଟାକ୍ଟ କରିବା ପାଇଁ କୁହାଯାଇନଥିଲା, ସେ ଚାହିଁଥିଲେ ସେତେବେଳେ ହିଁ ଭାଗି ପାରିଥାନ୍ତେ। କିନ୍ତୁ ଯେହେତୁ ସେତେବେଳେ କଣ୍ଟାକ୍ଟ କରିବା ପାଇଁ କୁହାଯାଇନଥିଲା କାହାକୁ, ଯଦି ସେ ଭାଗିକି ଯାଇଥାନ୍ତେ ତାହେଲେ ସେତେବେଳେ ପ୍ରୋବ୍ଲେମ୍ ହେଇଥାନ୍ତା, ଜଣା ପଡ଼ିଯାଇଥାନ୍ତା। ସେଥିପାଇଁ ଯେଉଁଦିନ ସେକେଣ୍ଡ ଅର୍ଡ଼ର ମିଳିଲା, ଅର୍ଡ଼ର ମିଳୁ ମିଳୁ ଯେ ହଁ, ତୁମେ ଏବେ କଣ୍ଟାକ୍ଟ କରିପାରିବ, ସେ ଅର୍ଡ଼ରଟା ମିଳୁ ମିଳୁ ହିଁ ସେ ଭାଗିକି ଯାଇଛନ୍ତି। ତା ପଛରେ ରହସ୍ୟ ଅଛି। ମୁଁ ଏତିକି ନ୍ୟାୟ ଭିକି କରିବି ସାର୍ଙ୍କୁ ଯେ ଯେମିତି ରହିଥିଲା ମୋର ଆଗର ଅଧିକାର ଯେ ମୋତେ ମୋ ସ୍ୱାମୀ ସହିତ, ମୋତେ ସ୍ୱାମୀଙ୍କ ଘରେ ନେଇ ମୋତେ ରଖାଯାଉ, ମାନେ ମୁଁ ମୋ ଶାଶୁ ଘରେ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛି। ଯେହେତୁ ମୋତେ ସ୍ୱାମୀ ଯିଏ ରହିଛନ୍ତି ସୁମିତ କୁମାର ସାହୁ ଅସହାୟ ଭାବେ, ଏମିତିକି ଯେତେବେଳେ ତାଙ୍କୁ ରୋଷେଇ ପାଇଁ ପଚରାଇଥିଲା, ସେ ନାଇଁ ବି କରିଦେଇଥିଲେ ସେଦିନ। ଯେହେତୁ ତାଙ୍କ ମନରେ ଦୟା ନଥାଇ ସେ ମୋର କୌଣସି ବି ଦାୟିତ୍ୱ ନ ନେଇ, ଅର୍ଡ଼ର ହେବା ସତ୍ତ୍ୱେ ବି କୌଣସି ଦାୟିତ୍ୱ ନ ନେଇ ମୋତେ ସେଇ ଯେଉଁ ଅତିଥି ଭବନ ରହିଛି ସୁଗର ଫ୍ୟାକ୍ଟ୍ରିରେ, ସେଇଠି ଛାଡ଼ିକି ଯାଇଥିଲେ। ତ ଆଜି ବି, ଆଜି କ'ଣ, ମୁଁ ଫର୍ଦର ମୋତେ SDJM sir ମୋତେ କୌଣସି ବି ତଦାରଖ ନ କଲା ଯାଏ, ମାନେ ମୋତେ କୌଣସି ସୂଚନା ନ ଦେଲା ଯାଏ, ମୋତେ କୌଣସି ଆଦେଶ ନ ଦେଲା ଯାଏ, ମୁଁ ସେଇଠି ହିଁ ରହିଥିବି। ଆଜ୍ଞା, ଆଇବିରେ ହିଁ ରହିଥିବି, ସୁଗର ଫ୍ୟାକ୍ଟ୍ରି ଯେଉଁ ଅତିଥି ଭବନ ଅଛି।